ସୁନ୍ଦରୀ ମଡେଲଙ୍କ ଜୀବନର ଶେଷ ରାତିର ଅକୁହା କାହାଣୀ। ରୁମ୍ ନମ୍ବର 111ରେ ଲାଗିଛି ଲଭ୍, ସେକ୍ସ, ଧୋକାର ଛିଟା। ହୋଟେଲରେ ଘଟିଛି ରିଅଲ ମର୍ଡରର ଫିଲ୍ମି କାହାଣୀ। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୁଲିଙ୍କ ପ୍ରେମିକା ଦିବ୍ୟା ପାହୁଜାଙ୍କ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଯେଉଁ ହୋଟେଲରେ ତାଙ୍କୁ ହତ୍ୟା କରାଯାଇଛି, ସେହି ହୋଟେଲର ମାଲିକ ହିଁ ହେଉଛନ୍ତି ହତ୍ୟାକାରୀ। ହୋଟେଲ ମାଲିକ ଅଭିଜିତ ପୁଲିସ ନିକଟରେ ନିଜର ଅପରାଧ ସ୍ୱୀକାର କରିଛି। ପଚରା ଉଚରା ବେଳେ ଅଭିଜିତ କହିଛି, ଦିବ୍ୟାଙ୍କ ସହ ସେ 3 ମାସ ହେବ ଲିଭ୍-ଇନ୍ରେ ରହୁଥିଲା। ଦିବ୍ୟାଙ୍କ ପାଖରେ ତାଙ୍କର ଏବଂ ଦିବ୍ୟାଙ୍କର କିଛି ଅଶ୍ଳୀଳ ଫଟୋ ରହିଥିଲା, ଯେଉଁ ଫଟୋ ଦେଖାଇ ସେ ବ୍ଲାକମେଲ୍ କରିବା ସହିତ ବାରମ୍ବାର ଟଙ୍କା ମାଗୁଥିଲେ। ତେଣୁ ତାଙ୍କୁ ହୋଟେଲକୁ ଆଣି ଫଟୋ ଡିଲିଟ୍ କରିବାକୁ କହିଥିଲି, ମାତ୍ର ସେ ମନା କରିଦେଇଥିଲେ। ଫୋନ୍ ପାସୱାର୍ଡ ମାଗିଥିଲେ ମଧ୍ୟ ସେ ଦେବାକୁ ମନା କରିଦେଇଥିଲେ। ଫଳରେ ରାଗରେ ମୁଁ ତାଙ୍କୁ ଗୁଳି କରି ହତ୍ୟା କରିଥିଲି। ବୁଧବାର ଅପରାହ୍ନରେ ସେକ୍ଟର 14 ବଳଦେବ ନଗରର ବାସିନ୍ଦା ନୈନା ପାହୁଜା ଏଫଆଇଆର୍ ଦେଇଥିଲେ। ତାଙ୍କ ଭଉଣୀ ଦିବ୍ୟା ପାହୁଜା ଜାନୁଆରୀ 2ରେ ସିଟି ପଏଣ୍ଟ ହୋଟେଲ ମାଲିକ ଅଭିଜିତଙ୍କୁ ଭେଟିବା ପାଇଁ ଯାଇଥିଲେ। ତାଙ୍କ ମୋବାଇଲ ଜାନୁଆରୀ 2 ତାରିଖ ସକାଳ 11:50 ପର୍ଯ୍ୟନ୍ତ ଆକ୍ଟିଭ ଥିଲା, ମାତ୍ର ଏହାପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଫଳରେ ପରିବାର ଲୋକ ଦିଲ୍ଲୀର ସାଉଥ ଏକ୍ସଟେନ୍ସନରେ ଥିବା ଅଭିଜିତଙ୍କ ଘରେ ପହଞ୍ଚିଥିଲେ। ପରେ ହୋଟେଲରେ ପହଞ୍ଚି ସିସିଟିଭି ଫୁଟେଜ ଦେଖାଇବାକୁ ଦାବି କରିଥିଲେ। ଏହାପରେ ମର୍ଡରର ଖୁଲାସା ହୋଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଜଣାପଡ଼ିଛି, ମଙ୍ଗଳବାର ରାତି 10ଟା 44ରେ ଅଭିଜିତ ଏବଂ ତାଙ୍କର ଜଣେ ସହଯୋଗୀ ଦିବ୍ୟାଙ୍କ ମୃତଦେହକୁ ଟାଣି ନେଉଛନ୍ତି। ନୈନା ଅଭିଯୋଗ କରିଛନ୍ତି, ଅଭିଜିତ ହୋଟେଲ କର୍ମଚାରୀଙ୍କ ସାହାଯ୍ୟ ନେଇ ତାଙ୍କ ଭଉଣୀର ମୃତଦେହ ଫୋପାଡ଼ିଛନ୍ତି, ଯେଉଁଥିପାଇଁ ହୋଟେଲ କର୍ମଚାରୀଙ୍କୁ ସେ 10 ଲକ୍ଷ ଟଙ୍କା ଦେଇଛନ୍ତି। ପୋଲିସର ଅନୁସନ୍ଧାନ ଅନୁଯାୟୀ, ମୃତଦେହକୁ ହୋଟେଲର 111 ନମ୍ବର କୋଠରୀରୁ ଟାଣି ନିଆଯାଇ ବିଏମଡବ୍ଲ୍ୟୁ କାରରେ ରଖାଯାଇଥିଲା। 111 ନମ୍ବର କୋଠରୀରୁ ରକ୍ତ ଲଗା ଚୁନି ଏବଂ ଏକ ପୋଛା ଉଦ୍ଧାର କରାଯାଇଛି, ଯେଉଁଥିରେ ପେଟ୍ରୋଲ ଲାଗିଛି।
वहाँ पे होटल के तलाशी ली गई और जो कैमरे देखे गए, उससे पता लगा कि एक लड़की की लाश को वहाँ से डिस्प्लेस किया गया तीन लोगों द्वारा और उसको फिर बीएमडब्ल्यू गाड़ी में डाला गया। और जो बेसिकली होटल का मालिक है मिस्टर अभिजीत और उसके दो जो कर्मचारी है, साथी कर्मचारी जो रेस्टोरेंट में काम करते थे, हेमराज, ओम प्रकाश, इन तीनों लोगों को गिरफ्तार किया।
ରୁମ୍ ନମ୍ବର 114 ବାହାରୁ ପୋଲିସ ମୃତକଙ୍କ ଜୋତା ଏବଂ ହାତ ମୁଦି ବି ଜବତ କରିଛି। ଏପରିକି ରୁମ୍ ଭିତରୁ ମୃତକଙ୍କ ବ୍ଲେଜର, ଗୋଟିଏ ହାତୁଡ଼ି, ଛୁରୀ ଏବଂ ପର୍ସ ଉଦ୍ଧାର କରାଯାଇଛି। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୁଲି ଏନକାଉଣ୍ଟର ମାମଲାରେ ଦିବ୍ୟା ମୁଖ୍ୟ ସାକ୍ଷୀ ଥିଲେ। ଫେବୃଆରୀ 7, 2016ରେ ମୁମ୍ବାଇରେ ପୋଲିସର ଏନକାଉଣ୍ଟରରେ ସନ୍ଦୀପଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ବିରୋଧରେ 35ରୁ ଅଧିକ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ହତ୍ୟା ଧମକ ଆଦି ମାମଲା ରୁଜୁ ହୋଇଥିଲା। ଏନକାଉଣ୍ଟର ସମୟରେ ସନ୍ଦୀପ ଗାଡୁଲିଙ୍କ ସହ ତାଙ୍କ ରୁମ୍ରେ ଥିଲେ ଦିବ୍ୟା। 7 ବର୍ଷ ଜେଲରେ ରହିବା ପରେ ଜାମିନ ପାଇ ଦିବ୍ୟା ଗତ ବର୍ଷ ଜୁଲାଇରେ ବାହାରକୁ ଆସିଥିଲେ। ତେବେ 27 ବର୍ଷୀୟ ଦିବ୍ୟାଙ୍କ ମର୍ଡର ପଛରେ ଆହୁରି ଅନେକ ଗୁମର ମଧ୍ୟ ଲୁଚି ରହିଛି। ପୋଲିସର ଖୋଳତାଡ଼ ପରେ ସବୁ ସତ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।